ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ୍ୟୁ। ପାରାଦୀପ ଚଣ୍ଡିଖୋଲ 5 ନମ୍ବର ଜାତୀୟ ରାଜପଥ ଭୂତମୁଣ୍ଡାଇ ନିକଟସ୍ଥ ଜଗତିଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ସ୍ଥାନୀୟ ଜଗତି ଗ୍ରାମର ଟିଟୁ ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସୂଚନା ମୁତାବକ, ଟିଟୁ ନିଜ ବାଇକ୍ ଯୋଗେ ଗଡ଼ା ଉପରକୁ ଉଠିଲା ବେଳେ ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। Bureau report, Vishakha news.
କୁହନ୍ତୁ।
ମୋ ନାଁ ମାନସରଞ୍ଜନ ସ୍ୱାଇଁ। ଏକ୍ସପାୟାର୍ଡ଼ ହେଇଥିବା ପିଲାର ମୁଁ ଦାଦା। ତା ନାଁ ହେଉଛି ଟୁଟୁ ସ୍ୱାଇଁ, ବୟସ 28। ଏଇ 4 ମାସ ତଳେ ମ୍ୟାରେଜ୍ ହେଇଥିଲା। ତା ବାପା ବି ଏକ୍ସପାୟାର୍ଡ଼, ବିଧବା ମା ଘରେ। ଆଉ ସେ ଜଷ୍ଟ ଘରୁ ଆସୁଥିଲା ବଜାରକୁ ଯିବା ଲାଗି, ଏଇ ଜଗତିଗଡ଼ାରେ ଆମର 5 ନମ୍ବର ରାଜ୍ୟ ପଥରେ ଟ୍ରକ୍ ଆକ୍ସିଡେଣ୍ଟରେ ପ୍ରାଣ ହରାଇଛି। ଆଉ ଆମର ଦାବି କିଛି ତା ପରିବାର ପାଇଁ ସରକାର ତରଫରୁ ହେଉ କି ପ୍ରଶାସନ ତରଫରୁ ହେଉ, କିଛି ସାହାଯ୍ୟ ଦିଅନ୍ତୁ।